ଏକ ହେଲା।
ହେଲା ନ ହଜୁର, ହେତ୍କି ନ।
ହେତ୍କି ମାର ଖାଉଛୁ ଆର୍ ତୋତେ ହେତ୍କି ଗୁଲଗୁଲା ଲାଗୁଛେ?
ଯାହା ହେଲେ ବି ମୋର୍ ମୁନୁଷ।
ଏ, କାନ ଧରିକରି ଆଗଲି ମୁଡ଼େ କହ, ମୁଇଁ ରଜା ଲଗେ କିରିୟା କରୁଛେ, ଆଜଠାନୁ ମଦ ନାଇଁ ପିଆବ।
ମୋର୍ ଘର ଯଦି ବନିଗଲା, ଆମେ ରଜା ନାଇଁ କିରିୟା ରଜା ବନ୍ଦ।
ଘର ଜଲ୍ଦି ବନିଯିବା ବାଙ୍କା ବାବୁ ତମର।
ଆଜ୍ଞା।
ଯେତେ ଜଲ୍ଦି ହେବା ଆମେ ଘର ତମର ବନେଇଦେମୁ। ଆମେ ବି ମହାରାଜ ଆଗେ ପ୍ରତିଶ୍ରୁତି ଦଉଛୁ।
ଆଗକେ ଆଗକେ ଦେଖିକିରି କହବ।
ହେଲା ଯେ କହିଲି ଯେ।
କେନୁ କହିଲୁ ନବ?
ମଦ ନାଇଁ ପିଏ ମହାରାଜ।
ନାଇଁ ପିଇବୁ?
ନାଇଁ।
ଶୁଣ ସର୍ବେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ବାଙ୍କା ଯେନ୍ତା ମଦ ପିଇ କରି ପିଟା ମରା କରୁଛେ, ଇ କବାର କିହେ ନାଇଁ କରବ। ମୁଇଁ ଆର୍ କିଛି ଦିନ ଭିତରେ ଏ ମଥୁରାନୁ ମଦ ପାନ ସବୁ ବନ୍ଦ କରିବି। ନିଶା ଦ୍ରବ୍ୟ ଏ ମଥୁରାରେ ବନ୍ଦ ହେବା। କାନ ଛାଡ଼ବ? କାଣା? ଏବାର 100 ଟଙ୍କା ମାଗସି ରେ, କାଁ କରବା ଯେ? ବୁଢ଼ା ଏଇଟା।
କେନ୍ କେନ୍ କେ ଅଫିସ ଭୋକ୍ସା ବାଲା ଯାଇ ଯାଇ ମୋର୍ ଚପଲ ଛିଡ଼ିଗଲା।
ତ ଚପଲ ଛିଡ଼ିଗଲା ନା?
100 ଟଙ୍କା ଦେବେ, ଚପଲ ଦେବି।
ତେଣୁ ଶୁଣ, ଦୁଇ ଜଣ ଏଠି ଠିଆ ହବ। ତମେ ଦୁଇ ଜଣ ଗରିବ ଲୋକ ହେଇଛ ଏମିତି।
ହଜୁର।
ଅଫିସର ମାନଙ୍କୁ କହ, ଏଟାକୁ କିଛି ବସ୍ତ୍ର ପ୍ରଦାନ କରବାର ଲାଗି।
ଯଥା ଆଜ୍ଞା ମହାରାଜ।
ଶୁଣ, କହିଲେ ନ।
ସାମ୍ନାକେ ଆସ।
ଆସ, ଆଗକେ ଆସ। ଧୋତି ପିନ୍ଧି ନାଇଁ ଜାନୁ ବୋଲେ ଲୁଙ୍ଗି ଖଣ୍ଡେ ଦେଇଛେ ବୋ।
ଚପଲ
ଚପଲ ଛିଡ଼ିଗଲା ନା, ଚପଲ ସାଙ୍ଗରେ ବ୍ୟବସ୍ଥା କରବ। ହେଲା, ଯ, ମ୍ୟୁନିସିପାଲିଟିକେ ଯିବ, ବୁଢ଼ୀ ଏଟା, ବୁଢ଼ୀ ଏଟା, ବୁଢ଼ୀ।
ମ୍ୟୁନିସିପାଲିଟି ଅଫିସ ବୋଇଲେ ମାନେ ପୌର ପରିଷଦ।
ପୌର ପରିଷଦ ବୋଲେ ତୁ କିଛି ନାଇଁ ଜାଣି ନାଇଁ।
ଖାଲି ମଦ ପିଇବାଟା ଯେ। ହଜୁର, ହେଲେ ଆମର ଗୁପ୍ତଚର କାଣା ଆନିକି ଯାଉଛେ ତ ଏଇଟା ଦୁଇ ପଟକୁ।
ମହାରାଜ, ଯାହା ହେଉ।
ଏ ଘର ତମ।
ଏ ସେନାପତି, କାଣା ଦେଖୁଛ ହୋ?
ହବ, ଆ ତ ୟାର କି ଆ ତ।
ଇ ଯେତ୍କି ପିଇଛେ ଯେ ଦୁଇ ଚାରି ଜଣ ନା ଧରଲେ ସମ୍ଭଲାଇ ନାଇଁ ପାରବେ ଦେଖ।
ଇତାର ନାଁ କାଣା ବୋ? ତୋର ନାଁ କାଣା ବୋ? ବାଙ୍କା। ଇଟା ବାଙ୍କା। ହେନ୍ତେ କାଇଁ ବୁଢ଼ା ଏକା, ବୁଢ଼ା ଏକା। ହେନ୍ତେ କାଇଁ ପିଉଛୁ ବୋ?
ହେଟା ତ କହେଲେ ମହାରାଜ, ମତେ ପିଟି ମରୁଛେ, ପିଉଛେ ଯେତେବେଲେ ଦେଖବ ଯେ।
ମୁହଁ ବନ୍ଦ କରବ।
ଏ ଦେଖୁଛ, ଦେଖୁଛ ଗୋ କେନ୍ତା ହଉଛେ?
କେନ୍ତା ହେସି ରେ?
ଆଜ୍ଞା, ଯେତେବେଳେ ମୁଁ ଘରକେ ଆଉବି, ଘରକେ ଆଇନି, ମୁଡ଼କେ ଏତ୍କି ଟେନସନ୍ କରୁଛେ।
ଆଗକେ ଯା ତ କହେବୁ ଯା। କିବା ଦେଖ ରେ, ଚାଲି ନା ପାରବା।
ଯେତେବେଳେ ବି ଘରକେ ଆଇବି ଆଜ୍ଞା, ଘର, ପକ୍କା ଘର, କେନୁ ପାଇମି ମୁଁ ପକ୍କା ଘର, କେନୁ ପାଇମି? ଘର ଗୋଟେ ମୋର୍ ବୁଆ ଦେଇଥିଲା ମାଟି ଘର।
ରହୁଛୁ।
ଆର୍ କାଣା କହେମି ମହାରାଜ ଆଜ୍ଞା, ଆମର ପୁଅ ଛୁଆ ପିଲା କେତେ ଗୁଲଗୁଲା ହେଇଯାଉଛନ୍ ଯେ ଶୁନ। ଇ ଶୀତେ ଥରୁଛନ୍, ବର୍ଷା ଦିନ ଭିଜୁଛନ୍, ଆର୍ ଖରା ଦିନ ଭିଜୁଛନ୍। ହେ ଯେନ୍ ହେ ସିମେଣ୍ଟର ଯେନ୍ ନଲା ଗୁଟେ ଗୁଟେ ନାଇଁ ଆସେ କେଁ?
ହଁ, ହଁ।
ହେନୁ ଯାଇକରି ଲୁଚନ୍ ମୋର୍ ଛୁଆ ପିଲା ଗୋ, ତାକୁ କହିଲେ କେବେ ନାଇଁ ଶୁନବା।
ତୋର ବୁଆ ମତେ କେତେ ଯୌତୁକ ଦେଲା?
ଧର ରେ।
ଦେଖ ତ ଶଳାକେ, ଦିହେଁ ହାଡ଼ ଖଣ୍ଡେ ଧରିଛେ, ଆର୍ କେଡ଼େ ଉରାଟ କରସି।
ଏ ମା, ତୋର କେତେଟା ଛୁଆ ପୁତା?
କାଣା କହେମି ଗୋ? ମୋର୍ ମଏସନା, ଆର୍ ମଏସନାର ଦଦା ଗୁଟେ, ଆର୍ ମଏସନାର ବୁହେନ ଗୁଟେ, ତିନିଟା ଛୁଆ ମୋର୍ ଗୋ।
ତିନିଟା। ହବ ଏ, ତୁଇ କେନ୍ତା କରୁ, ଏ ଛୁଆମାନେ ସେ ବଡ଼ ବଡ଼ ନଲ ଭିତରେ ଶୋଉଛନ୍ ଯେ ଖରା ତରାତି ବର୍ଷାତି।
କାଁ କର୍ମି ଆଜ୍ଞା?
ହେଟା ଯଦି କହମି ବେଲେ, ଇ ମଇସନାର ବୁଆ ପେଟେ ପିଇ କରି ଆଏସନ୍।
ହବ ଏ ମଇସନାର ବୁଆ।
ଆଜ୍ଞା।
ଯାହା କହୁଛେ ସତ୍, ମାରପିଟ କରୁଛୁ?
ନାଇଁ, ପିଟା ମରା ହେତ୍କି ନାଇଁ କରେ ଆଜ୍ଞା, ଟିକେ ଟିକେ କେତେବେଲେ କେତେବେଲେ କେନ୍ତା କରୁଛି।
ଆଜ୍ଞା କେ ବୋଲଛୁ, ମହାରାଜ ବୋଲବୋ।
ମହାରାଜ, ମହାରାଜ।
ହଁ। ମଥୁରା ରଜାଙ୍କୁ।
ଆଜ୍ଞା, ମହାରାଜ, ମହାରାଜ।
ଏ ନୁନି, ଇଟା କାଏଁଥିର୍ ଲାଗି ଲାଗୁଛ ଗା?
ଘର କଥା କହୁଛେ ମହାରାଜ, ସବକରେ ଘର ଦ୍ୱାର ଅଛେ, କେତେ ଦିନ ତକ ଏନ୍ତା ଗୁଲଗୁଲା ହେଇକରି ଥିବି କହ ତ?
ହବ ଏ ମଇସନାର ବୁଆ।
ମହାରାଜ।
ହେ ତ ଠିକ କହୁଛେ ବୋ।
ମହାରାଜ, ହେ ଯେ ଲୋକମାନେ ଯେନକେ ଯାଉଛନ୍ ହେନକେ ଯାଅ। ମୁଇଁ ଯାଉଛେ, ଯେନକେ ଗଲେ ବି ମତେ ହେନକେ ଯା, ହେନକେ ଯା। ମୋର୍ ଚପଲ ଛିଡ଼ିଗଲା। କେତେ ପଡଲି ଯେ ଗୋଡ଼ ଦେଖ।
ତୁଇ କେନ୍ କେନ୍ ନିକେ ଯାଇଛୁ ଏ ଘରର୍ ଲାଗି?
ମୁଇଁ ଗଲି ପହଲା ଥାନାକେ।
ହଁ, ଘରର୍ ଲାଗି ଥାନାକେ।
ଥାନାକେ ଗଲି, ଥାନାନୁ ଗଲି କିନି ହେଆଡ଼େ ଯା। ତାହେଲେ ଗଲି ପୋଷ୍ଟ ଅଫିସକେ। ସାମନେ ତ ଅଛି। ପୋଷ୍ଟ ଅଫିସକେ ଯେତେବେଲେ ଆଇଲି, ମତେ ବୋଇଲେ ପଛେ ଟିକେ ଯା। ପଛେ ଟିକେ ଗଲି ବେଲେ ସେ ଉକିଲ ବାଲା ବୋଇଲେ, ହେଆଡ଼େ ଅଛେ ବୋ ବୋଇଲେ। କେନକେ ଯିବି ବୋଲେ ଭାବଲି, ଭାବଲି, ଆର୍ ମନ ଫାଟି ଗଲି ଆଜ୍ଞା।
ମନ ଫାଟି ଗଲୁ? ନା, ଘରର୍ ଲାଗି ଠିକ ଜାଗାକେ ଯାଇଛେ।
ଏନ୍ତା କରିବେ ଆଜ୍ଞା, ଘରକେ ଗଲେ ଫେର୍ ଘର ବୋଲବା। କେନୁ ପାଇବି ଘର? ଘର କେନୁ ପାଇବି?
ଯେ ତୁଇ ଏନ୍ତେ କେନ୍ତା କରି ପିଉଛୁ ଇ? ପଇସା କେନୁ ପାଉଛେ ରେ ନୁନି?
ଇ ଲୋକ୍ କମାସନ୍ ଘର ଚଲାବାର୍ ଲାଗି ଗୋ, ଇ ମଇସନାର ବୁଆ କମାସନ୍ ପେଟେ ପିଇବାର୍ ଲାଗି। ଅଗିଲେ ଦେସନ୍, ନାଇଁ ହେଲେ ନାଇଁ।
ଯେନ୍ ପଇସା ବକ୍ସି ଆଜ୍ଞା ଘରକେ, ଏନ୍ତେ ସେ ଆଲୁ ପଇସା।
ବଢ଼ିଆ କମାଟେ କହିଛ ବୋଲୁଥିବୁ ତ। ଓ ମହାମନ୍ତ୍ରୀ।
ହଜୁର।
ଇଟା କାଁ କଥା ହେ? ମନ୍ତ୍ରୀ ଓ ବିଚାର କର ତ ଘାଏ।
ଅରେ ଚିକିର ପୁଅ, ଇ ଆବାସ ଯୋଜନାଟା ମୋର୍ ନାଁ ଥି କରାହେଇଥିଲା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତୁଇ ଚିକିର ପୁଅ ଡାକ୍ତରଖାନା, କଚେରୀକେ ଯିବୁ, ଥାନାକେ ଯିବୁ ଯେ ହେନୁ ମିଲବା?
ମୁଇଁ କାଣା ଜାନମି?
ହେଟା ପୌର ପରିଷଦନୁ ମିଲସି।
ହେଟା ଗୁଟେ କାଣା ଫେର୍?
ପୌର ପରିଷଦ ଅଫିସ ଅଛେ ଇନୁ, ମ୍ୟୁନିସିପାଲିଟି ଅଫିସରେ ବେଡ଼ା।
ମ୍ୟୁନିସିପାଲିଟି ଅଫିସ ବୋଇଲେ କହ ତ।
ମୁଇଁ ତ କହିଥିଲି ହଜୁର, ଯଦି ଆଦେଶ ଦେବେ, ହେ ମ୍ୟୁନିସିପାଲିଟି ପୌର ପରିଷଦର କର୍ମକର୍ତ୍ତାମାନଙ୍କୁ ଘିସେଲ ଆନମି।
ଅଛନ୍ କାଇନୁ?
ନାଇଁ ଥିଲେ ବି ଆମର ସେନାପତି ମାନେ ଯାଇ ମିଟିବେ ଆର୍
ଯ ତ ସେନାପତି, ହେତିର୍ ଅଧିକାରୀ ମାନେ କିଏ ଅଛନ୍ ଜାନ ହେତାକୁ।
ମୁଇଁ
ବଡ଼ ଜଣଟେ କରବୁ ଗୋ।
ନା ପାଇଲେ।
ମୁଇଁ କହୁଥିଲି।
ଚାଲ, ଜଲଦି ଚାଲ।
ଆଗରୁ ଯଦି ମହାରାଜ ଆଜ୍ଞାକୁ ଟିକେ ଯାଇଥିଲେ, ସେଟା କହିଦେଇଥିତେ କିନି, ହେନୁ ବତେଇ ଦେଇଥିଲେ, ଯାଇଥିତା କିନି?
ବାବା, ତ କହିଲୁ କିନି, ଲୋକମାନେ ଯେନେ ଆଡ଼େ ଯାଉଛନ୍, ହେଆଡ଼େ ସେ ଲୋକମାନେ।
ଆସ, ଆସ, ଇନକେ ଆସ। ବଢ଼ିଆଟେ କଥା ହେଲାନ, ଇନକେ ଆସ। ଲାଜ ଖୁଜ ନାଇନ ତ? ଭଲ୍ ଦିଶୁଛେ ତ। ଇଟା କାଣା କଥାଟେ ହେଇଛେ ଯେ ଯ ତ ଆଗକେ ବିଚାର କରାଇଛି। ଏ ତୋର ହାତ କେନ୍ତା ଫେର ଉଠି ଯାସି ରେ?
ମହାରାଜ କଂସଙ୍କର ଜୟ ହଉ। ମହାରାଜ, ମୋର୍ ନାଁ ହଉଛେ ସୁନୀଲ କୁମାର ମହାପାତ୍ର, ପୌର ପରିଷଦ ଯନ୍ତ୍ରୀ, ଆପଣଙ୍କର ମଥୁରାପୁରୀର ମ୍ୟୁନିସିପାଲ ଇଞ୍ଜିନିୟର ହିସାବରେ ମୁଇଁ କାର୍ଯ୍ୟରତ ଅଛେ ମହାରାଜ।
ଇ ମାନେ ମାରପିଟ ହଉଛନ୍ ଦେଖ ହୋ।
ମହାରାଜ, 2016-17 ମସିହାରେ ଆପଣ ଆପଣଙ୍କର ମନ୍ତ୍ରିମଣ୍ଡଳରେ ପାସ୍ କରିଥିଲେ ମହାମନ୍ତ୍ରୀ ଆବାସ ଯୋଜନା। ମହାମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ନାମିତ ହେଲା। ସେ ଦିନରୁ ଆଜି ଆଜି ପର୍ଯ୍ୟନ୍ତ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍, ଆମେ ମଥୁରାପୁରୀ ପୌର ପରିଷଦ ତରଫରୁ 1922 ଜଣକୁ ଆବାସ ଯୋଜନାରେ ସାମିଲ କରିଛୁ ମହାରାଜ।
1922 ଜଣ?
ମହାରାଜ।
ଆଉ?
ଆଉ ବାକି ଯାହା ଆବେଦନ କରିଛନ୍, ସେଟା ଆଗାମୀ ଦିନରେ ବହୁତ ଜଲ୍ଦି ଦେଇ ଦିଆଯିବା, ତାଙ୍କର କାଗଜ ଚେକ୍ କରି କରି।
ଯେ ଏଇ ଯେନ୍ ଯୋଜନାଟା ଅଛେ, ଏଠି କାଁ କାଁଟା ଲାଗ୍ସି ଯେ ଦୁହି ଲୋକକୁ ଟିକେ ବତେଇ ଦିଅ ତ।
ମହାରାଜ, ଆପଣଙ୍କର ଆଦେଶ କ୍ରମେ ଆପଣଙ୍କର ଅଧୀନରେ ଥିବା କଳିଙ୍ଗ ନଗରରୁ ଆମର ଜଣେ ରାଜ୍ୟ ଅଧିକାରୀ ଆଜି ଆପଣଙ୍କର ଦରବାରରେ ହାଜିର ହେଇଛନ୍ ମହାରାଜ।
ଏଇଟା ଯେନ୍ ଠିଆ ହେଇଛନ୍ କେଁ?
ହଁ ମହାରାଜ।
କହ ତ ହୋ, କାକଣା।
ଆପଣ ଅନୁମତି ଦେଲେ ସେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ସହରୀର ତାର ବିଶଦ ବିବରଣୀ ପ୍ରଦାନ କରିବେ ମହାରାଜ।
ଆଦେଶ ଦଉଛେ, କହ ତେନେ।
ଯଥା ଆଜ୍ଞା ମହାରାଜ।
महाराज की जय हो। ମହାରାଜ, ଆପଣଙ୍କର ଆଦେଶ ଅନୁସାରେ ମୁଇଁ ସଞ୍ଜୀବ ପଣ୍ଡା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର, ପ୍ରଧାନମନ୍ତ୍ରୀ ସହରୀର ରାଜ୍ୟସ୍ତରୀୟ ଟିମ୍ରୁ ଆଜି ମୁଇଁ ଆପଣଙ୍କର ଇନେ ଆସିଛେ, ଆଉ ଇଥି ଯାହା ବି ତଥ୍ୟ ଅଛେ ମୁଇଁ ଦେମି। ମହାରାଜ, ଆମେ ଆଜି ତକ୍ ଇ ଯୋଜନାରେ ପାଖାପାଖି 1,84,000 ପରିବାରକେ ପକ୍କା ଘର ଦେଇ ଦେଇଛୁ। ଆଉ 2025 ଜାନୁଆରୀ 1ରୁ ତାର ଦ୍ୱିତୀୟ ଅଧ୍ୟାୟ ବି ଆରମ୍ଭ ହେଇଗଲାନ, ଯେନ୍ଥି ଆମେ ଆହୁରି ଲୋକମାନଙ୍କୁ ଇ ପ୍ରକାର ପକ୍କା ଘର ଦେବାର ବ୍ୟବସ୍ଥା କରୁଛୁ। ଆପଣ ମହାରାଜ, ଆପଣଙ୍କର କଳିଙ୍ଗ ରାଜ୍ୟରେ ଜାଣିକରି ଖୁସି ହେବେ, ଏତ୍କି ଲୋକଙ୍କର ଘର ପାଇଲା ପରେ ଇହାଦେ ଦ୍ୱିତୀୟ ଅଧ୍ୟାୟରେ ଫେର୍ ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ।
ବେଲେ ଚାପେ ଦେଇ ସାରିଲନ ବୋଲ।
ଆଜ୍ଞା।
ଏଇଟା 2 ନମ୍ବର ଚାପ ଦବ।
ମହାରାଜ, ଏଇଟା 2 ନମ୍ବର ଦେମୁ। ଆପଣ ଜାଣିକରି ଖୁସି ହେବେ ମହାରାଜ, ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜେ କଳିଙ୍ଗ ରାଜ୍ୟକେ ଆସିକରି ଇ ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଆରମ୍ଭ ହେଇଛେ, ତାର ସମସ୍ତଙ୍କୁ ଆସିକରି ଆରମ୍ଭ କରିଛନ୍। ଆଉ ଇହାଦେ ବି ଆବେଦନ ଆରମ୍ଭ ହେଇଗଲାନ। ମହାରାଜ, ଇ ଯୋଜନାରେ ସମସ୍ତଙ୍କର ଲାଗି କିଛି ନା କିଛି ବ୍ୟବସ୍ଥା କରାହେଇଛେ। ଜାତି, ଧର୍ମ, ବର୍ଗ କିଛି ବି କେନ୍ସି ଜାଗାରେ ବି କିଛି ଅଲଗା କରା ନାଇଁ ଯାଇ। ମହାରାଜ, 3 ଲକ୍ଷରୁ କମ୍ ଯେନ୍ମାନଙ୍କର ବାର୍ଷିକ ଆୟ ଆଏ, ତାଙ୍କୁ ଯଦି ନିଜର ଜାଗା ଥିବା, ତାଙ୍କୁ 2,50,000 ସାହାଯ୍ୟ ଦିଆଯାଉଛେ। ଆଉ ଯେନ୍ମାନଙ୍କର ଜାଗା ନାଇଁନ, ତାଙ୍କୁ ସୁଲଭ ବାସଗୃହ ବି ଯୋଗାବାର ବ୍ୟବସ୍ଥା କରିଛନ୍। ମହାରାଜ, ଯେନ୍ମାନେ 3 ଲକ୍ଷରୁ 9 ଲକ୍ଷ
କାକା, ଯା, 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 ମୁଡ଼ିଆ ମାର, ମୁଡ଼ିଆ ମାର। ତୋର ଘର କରିନେମୁ ବୋଇଲେ ନବ।
ହଁ, ହଁ। ଆରମ୍ଭ ହେଇଗଲା।
ଧର, ଧର ରେ, ହେତାକେ।
ବନେ ପିଇ ଦେଇଛୁ ତୁଇ, ବଡ଼କୁ ରଖ।
ସକାଳୁ
ଡକୁମେଣ୍ଟ କାଣା ଲାଗବା, ଏଟାକୁ ଟିକେ କହିଦିଅ ତ, ଆଧାର କାର୍ଡ କୁଡ଼ି କାଣା?
ମହାରାଜ, ଆଧାର କାର୍ଡ, ଜାଗାର ଯଦି ପଟ୍ଟା ଅଛେ।
ହେମାନେ ଆର୍ କେନ୍ ପଟ୍ଟା ଅଛେ, ଏମାନେ ତ ଜରି ପାଲ ଟାନି କରି ରହୁଛ।
ମହାରାଜ, ବିନା ପଟ୍ଟାରେ ଯଦି ହେବେ, ସେଠି ବି ସୁଲଭ ବାସଗୃହର ବ୍ୟବସ୍ଥା କରାଯାଇଛେ, ସେଠି ବି ହେଇପାରବା।
ଜାଗା ଟିକେ ବାକି ଅଛେ ହୋ, ଅଛେ ଆଜ୍ଞା।
ପଟ୍ଟା ପର୍ଚା ଅଛେ ଟିକେ ବାକି? ଯା ହଉ, ତୋର ବୁଆକେ ଧନ୍ୟବାଦ ଦେମି ବୋ। ଭଲେ ଘର ଘୁରା ବିକି କରି ମଦ ନାଇଁ ପିଇ ନେଲୁ ଯେ।
ପଇସା ହିସାବେ ନାଇଁ ଦେବେ ଆଜ୍ଞା, ହେ ପଇସା ବି ସବୁ।
ତେଣୁ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଦେଉଛି ଆଦେଶ, ପ୍ରଧାନମନ୍ତ୍ରୀ କଣ ବାସ
ଆବାସ ଯୋଜନା।
ଆବାସ ଯୋଜନା।
ଯେଉଁମାନେ ଚାହୁଁଛନ୍ତି ଶୀଘ୍ର ଯାଆନ୍ତୁ ମ୍ୟୁନିସିପାଲିଟିକୁ ଏବଂ ସୁନୀଲ ମହାପାତ୍ରଙ୍କ ସହିତ ସାକ୍ଷାତ କରି ତାର ଫାଇଦା ଉଠାନ୍ତୁ। ଏ ହେଉଛି ମୋରି ଆଦେଶ। ଧୋତି ପିନ୍ଧି ନାଇଁ ଜାନୁ ବୋଲି ଲୁଙ୍ଗି ଖଣ୍ଡେ ଦେଇଛେ ବୋ। ଚପଲ ଛିଡ଼ିଗଲା ନା, ଚପଲ ସାଙ୍ଗରେ ବ୍ୟବସ୍ଥା କରବ। ହେଲା, ଯ ମ୍ୟୁନିସିପାଲିଟିକେ ଯିବ, ବୁଢ଼ୀ ଏଟା, ବୁଢ଼ୀ ଏଟା, ବୁଢ଼ୀ।
ମ୍ୟୁନିସିପାଲିଟି ଅଫିସ ବୋଇଲେ ମାନେ ପୌର ପରିଷଦ।
ପୌର ପରିଷଦ ବୋଲେ ତୁଇ କିଛି ନାଇଁ ଜାନି ନାଇଁ।
ଖାଲି ମଦ ପିଇବାଟା ଜାଣିଛୁ।